ରାଜୀବ ଆଉ ଗୋପାଳ ନାମରେ ଦୁଇ ଜଣ ପ୍ରିୟ ସାଙ୍ଗ ଥିଲେ। ସେମାନେ ଗୋଟିଏ ଗାଁରେ ହିଁ ରହୁଥିଲେ। ସେମାନଙ୍କର ପାଠପଢ଼ା ସରିଲା ପରେ ସହରକୁ ଚାକିରି ଖୋଜିବାକୁ ଗଲେ। ସହରକୁ ଯାଇ ବହୁ ଲୋକଙ୍କୁ ଚାକିରି ପାଇଁ ଗୁହାରି କଲେ, କିନ୍ତୁ କେହି ହେଲେ ଚାକିରି ଦେବାକୁ ରାଜି ହେଉନାହାନ୍ତି। ଠିକ୍ ଏତିକି ଟାଇମ୍ରେ ରାଜୀବ କହିବାକୁ ଲାଗେ, ଯଦି ମୁଁ ଗୋଟେ ବଡ଼ ଚାକିରି ପାଇବିନି, ମୁଁ ଛୋଟମୋଟିଆ ଚାକିରି କରିବିନି, କାରଣ ମୋ ବାପା ମାଆଙ୍କ ମୁଣ୍ଡକୁ ମୁଁ ତଳକୁ ନୁଆଁଇବାକୁ ଚାହୁଁନି। କାଶ ମୋତେ ଗୋଟେ ବଡ଼ ଚାକିରି ମିଳିଯାଆନ୍ତା କି। ଚାକିରି ବଡ଼ ହଉ କି ଛୋଟ ହଉ, ଆମ ପରିବାର ହସ ଖୁସିରେ ରହିପାରିଲେ ହେଲା। ମୁଁ ଯେତେ ଛୋଟ ଚାକିରି ପାଇଲେ ମଧ୍ୟ ବହୁତ ଖୁସି ହେବି। ଏମିତି କଥାବାର୍ତ୍ତା ହେଇ ଦୁହେଁ ଛିଡ଼ା ହେଇଥାନ୍ତି। ହଠାତ୍ ସେହି ସମୟରେ ଜଣେ ଜ୍ଞାନୀ ବ୍ୟକ୍ତି ସେହି ବାଟ ଦେଇ ଯାଆନ୍ତି। ତାଙ୍କୁ ଦେଖି ଗୋପାଳ ଗୁହାରି କରେ, ଆଜ୍ଞା, ଆପଣଙ୍କ ପାଖରେ କିଛି ଚାକିରି ଅଛି କି? ଆମ ଦୁଇ ଜଣଙ୍କୁ ନିହାତି ଆବଶ୍ୟକ। ଜ୍ଞାନୀ ଲୋକ କୁହେ, ତୁମକୁ କିଭଳି ଚାକିରି ଦରକାର? ଗୋପାଳ କୁହେ, ଆମକୁ ଛୋଟ ମୋଟ ଯାହା ଚାକିରି ଦେଲେ ବି କରିବୁ। ଜ୍ଞାନୀ ଲୋକ କୁହେ, ମୋ ପାଖରେ ସେମିତି କିଛି ଛୋଟ ଚାକିରିଟେ ଅଛି, ଯଦି କରିବ କୁହ। ଏହାପରେ ଜ୍ଞାନୀ ବ୍ୟକ୍ତି ଜଣକ ବାଉଁଶରେ ତିଆରି ହେଇଥିବା ଗୋଟିଏ ଝୁଡ଼ି ଦେଲେ। ଯାଅ, ଏହି ଝୁଡ଼ି ସାହାଯ୍ୟରେ ସେହି କୂଅରୁ କିଛି ପାଣି ନେଇକି ଆସିବ। ଯଦି ଆଣିପାରିବ, ତମ ଚାକିରି ଥୁଆ। ଏହାପରେ ରାଜୀବ କୁହେ, ସେହି ଭଦ୍ର ବ୍ୟକ୍ତି ଜଣକ ବୋଧେ ପାଗଳ ହେଇଯାଇଛନ୍ତି। ଏହି ବାଉଁଶ ଝୁଡ଼ିରୁ କ'ଣ ପାଣି କାଢ଼ି ହେବ? ମୁଁ ପାରିବିନି, ତୁ ଯଦି ଯାଉଛୁ ଯା। ଏମିତିରେ ବି ମୁଁ ଚାକର ପରି ଏହି ଛୋଟ ଚାକିରି କରିବି ନାହିଁ। ଏମିତି କହି ସିଏ ଗୋଟେ ଗଛ ମୂଳରେ ବସିଯାଏ। ଏହାପରେ ଗୋପାଳ ଭାବିବାକୁ ଲାଗେ ଯେ ଜ୍ଞାନୀ ବ୍ୟକ୍ତି ଜଣକ କହିଛନ୍ତି ମାନେ ମୋତେ କାର୍ଯ୍ୟ ପୂରା କରିବାକୁ ହେବ। ଏହାପରେ ଝୁଡ଼ିକୁ କୂଅରେ ପକାଇଲା ଆଉ ଉପରକୁ ଉଠାଇଲା ବେଳେ ଦେଖିଲା କି ଝୁଡ଼ି ପୁରା ସ୍ୱର୍ଣ୍ଣ ମୁଦ୍ରାରେ ଭର୍ତ୍ତି ହୋଇଛି। ଏହାପରେ ଗଛ ମୂଳେ ଶୋଇଥିବା ରାଜୀବକୁ ଉଠାଇ ଦେଖାଇଲା ଆଉ ରାଜୀବ ଏହାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ କହିଲା, ଗୋପାଳ, ଆମେ ଏହାକୁ ଦୁଇ ଭାଗ କରି ନେଇଯିବା, ସେହି ଭଦ୍ର ବ୍ୟକ୍ତି ପାଖକୁ ନେବା ନାହିଁ। ଭଗବାନ ଆମ ଉପରେ ସାହା ହେଇଛନ୍ତି, ସେଥିପାଇଁ ଆମେ ଏ ମୂର୍ଖାମି କରିବାନି। କିନ୍ତୁ ଗୋପାଳ ଏହାକୁ ସଫା ସଫା ମନା କରିଦିଏ, ନା, ଆମେ ସେ ଭଦ୍ର ବ୍ୟକ୍ତିଙ୍କୁ ଠକି ପାରିବାନି। ଏଇଟା ତାଙ୍କ କୂଅ। ଆମକୁ ଚାକିରି ଦେବେ ବୋଲି ଭରସା କରି ଆମକୁ ଏଠାକୁ ପଠାଇଛନ୍ତି। ଆମେ ତାଙ୍କ ଉପରେ ବିଶ୍ୱାସଘାତ କରିବାନି, ଏଇଟା ଭଲ କଥା ନୁହଁ। ଏମିତି ଭାବରେ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହେଲା। କିନ୍ତୁ ରାଜୀବର ଇଚ୍ଛା ନଥିଲା ଏହି ସ୍ୱର୍ଣ୍ଣମୁଦ୍ରା ଭଦ୍ର ବ୍ୟକ୍ତିଙ୍କୁ ଦେବା ପାଇଁ। ଏହାପରେ ଗୋପାଳ ସେହି ଭଦ୍ର ବ୍ୟକ୍ତିଙ୍କ ପାଖକୁ ସେହି ସ୍ୱର୍ଣ୍ଣମୁଦ୍ରା ଝୁଡ଼ିକୁ ନେଇକି ଗଲେ ଆଉ ତାଙ୍କୁ ଦେଖାଇଲେ। ଏହାପରେ ଭଦ୍ର ବ୍ୟକ୍ତି ଜଣକ କହିଲେ, ମୁଁ ଠିକ୍ ଜାଣିଥିଲି, ମୋ କୂଅ ଭିତରେ ସ୍ୱତନ୍ତ୍ର ସ୍ୱର୍ଣ୍ଣମୁଦ୍ରା ରହିଛି, କିନ୍ତୁ ମୁଁ ତମ ଉପରେ ପରୀକ୍ଷା କରିବାକୁ ଚାହୁଁଥିଲି ଯେ ତମେମାନେ ସତରେ ବିଶ୍ୱସ୍ତ କି ନାହିଁ। କିନ୍ତୁ ତମେମାନେ ମୋତେ ପରୀକ୍ଷା କରି ଦେଖେଇଦେଲ ଯେ ତମେମାନେ ସତରେ ବିଶ୍ୱସ୍ତ। ମୁଁ ତମ ଉପରେ ଗର୍ବିତ, ଖାସ୍ କରିକି ଗୋପାଳ ଉପରେ ମୁଁ ବହୁତ ଗର୍ବିତ। ମୁଁ ଆଜି ପାଖରୁ ଗୋପାଳକୁ ମୋର ସମ୍ପତ୍ତିର ରକ୍ଷକ ରୂପେ ରଖୁଛି ଆଉ ରାଜୀବକୁ ମୁଁ ଚାକିରି ଦେଇପାରିବି ନାହିଁ, କାରଣ ତାର ଚିନ୍ତାଧାରା ଆଉ ଲକ୍ଷ୍ୟ କିଛି ଅଲଗା ଥିଲା। କିନ୍ତୁ ରାଜୀବ ପାଇଁ ଗୋପାଳ ବହୁତ ଅନୁରୋଧ କଲା ଯେ ତା ପାଇଁ ବି କିଛି ଚାକିରି ଦେଇଦିଅନ୍ତୁ। ଏହାପରେ ଭଦ୍ର ବ୍ୟକ୍ତି ଜଣକ ରାଜୀବକୁ ଜଗୁଆଳି ଚାକିରିଟେ ଦିଅନ୍ତି